ପ୍ରଗତି ଫାଉଣ୍ଡେସନର ଶ୍ରଦ୍ଧାଞ୍ଜଳି ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଚୀନ ସୀମାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ସ୍ମୃତିରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତି ଫାଉଣ୍ଡେସନ କଟକ ଚୌଦ୍ୱାର କଖଡ଼ି ମହାବୀର ପଡ଼ିଆଠାରେ ଏକ ସ୍ମୃତି ସଭା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡେସନ ସମ୍ପାଦକ ପ୍ରଦୀପ କୁମାର ନାୟକ ପରିଚାଳନା କରିଥିଲେ। କଖଡ଼ି ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବେଣୁଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୀର ଯବାନମାନଙ୍କ ସ୍ମୃତିରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଅତିଥିମାନେ ମହାବୀର ପଡ଼ିଆଠାରେ ଶମି, ଅଁଳା, ବଉଳ ତଥା ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରିବା ଦେଖିବାକୁ ମିଳିଥିଲା। ଏହି ସ୍ମୃତି ସଭାରେ କଖଡ଼ି ଯଜ୍ଞ କମିଟି ସଭାପତି ଚନ୍ଦ୍ରଶେଖର ପରିଡ଼ା, ପୂର୍ବତନ ସେନା କର୍ମଚାରୀ ବଂଶଧର ଶତପଥୀ, ବରିଷ୍ଠ ସାହି ମୁରବୀ ଭାଗୀରଥୀ ସାହୁ, ପୂର୍ବତନ ସମିତି ସଭ୍ୟ ନରେନ୍ଦ୍ର ସାହୁ, ରଞ୍ଜନ କୁମାର ମୁଦୁଲି, ବିଜୟ ରାଉତ, ସନାତନ ମହାନ୍ତି, ଜ୍ଞାନରଞ୍ଜନ ସାହୁ ଏବଂ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଅତିଥିମାନେ ଯୋଗଦେଇ ବୀର ଶହୀଦ ଯବାନମାନଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫାଉଣ୍ଡେସନ ସକ୍ରିୟ ସଦସ୍ୟ ସୌମ୍ୟରଞ୍ଜନ ଧଳ, ମହାଦେବ ମିଶ୍ର, ବିକାଶ ଦଳେଇ, ସଞ୍ଜୟ କୁମାର ସ୍ୱାଇଁ, ସୂର୍ଯ୍ୟକାନ୍ତ ସାହୁ, ରାମଚନ୍ଦ୍ର ସାହୁ, ବଳରାମ ବେହେରା, ଆକାଶ ମୁଦୁଲି, ଆଦିତ୍ୟ ଖଟୁଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସୀତାଂଶୁ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି। ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକ୍ରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।